ଆସିଲା ଚାରି ଆକ୍ରାନ୍ତଙ୍କ ସବିଶେଷ ସୂଚନା। ଯାଜପୁର ଜିଲ୍ଲାର ନୂଆ ଚାରି ଆକ୍ରାନ୍ତଙ୍କ ପୁରା ତଥ୍ୟ ଦେଲେ ସରକାର। ନୂଆ ଆକ୍ରାନ୍ତଙ୍କ ସମ୍ପର୍କରେ ଟ୍ୱିଟ୍ କରି ସ୍ପଷ୍ଟ କଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ। ତେବେ ଜଣେ ଦଶରଥପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ତିନି ଜଣ ଯାଜପୁରର ବୋଲି ଜଣାପଡ଼ିଛି। ତେବେ ନୂଆ ଚାରି ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ପୁରୁଷ ଓ ତିନି ଜଣ ମହିଳା ଅଛନ୍ତି। ତେବେ ସେମାନଙ୍କ ମଧ୍ୟରେ 48 ବର୍ଷୀୟ ମହିଳା, 70 ବର୍ଷୀୟ ବୃଦ୍ଧା ଓ 80 ବର୍ଷୀୟ ବୃଦ୍ଧା ଏବଂ 21 ବର୍ଷୀୟ ଯୁବକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତେ ଚାରି ଜଣ ଯାକ କୋଲକାତା ଫେରନ୍ତା ପୂର୍ବ ଆକ୍ରାନ୍ତଙ୍କ ପରିବାର ଲୋକେ ବୋଲି ସୂଚନା ଦେଇଛନ୍ତି ସରକାର। ତେବେ ଯାଜପୁରରେ ଆଠ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଚାରି ପଜିଟିଭ ବାହାରିବା ପରେ ବର୍ତ୍ତମାନ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ତେବେ ସେପଟେ ନୂଆ ପଜିଟିଭ ଚିହ୍ନଟ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ ଏହି ନୂଆ ଚାରି ଆକ୍ରାନ୍ତ। ତେବେ ଗତ 20 ତାରିଖରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ନମୁନା ପରୀକ୍ଷା ପରେ ସେମାନଙ୍କର ପଜିଟିଭ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗରୁ ପ୍ରାୟ 600ରୁ 700 ଲୋକ ଯାଜପୁର ଫେରିଛନ୍ତି। ତେବେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଘରୋଇ କ୍ୱାରେଣ୍ଟାଇନ୍ ମାନୁନଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ବାହାରୁ ଆସୁଥିବା ଲୋକଙ୍କୁ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରଖୁଛୁ। ଗାଁ ଗାଁରେ କରୋନା ପ୍ରତିରୋଧ ସମିତି ଗଠନ କରିଛୁ। ଲୋକ ସଚେତନ ଥିବାରୁ ବାହାରୁ ଆସୁଥିବା ବ୍ୟକ୍ତି ସଙ୍ଗେ ସଙ୍ଗେ ଠାବ ହେଉଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ଜିଲ୍ଲାପାଳ।